ରତ୍ନଭଣ୍ଡାରରେ ଯାଞ୍ଚ ସାରି ଫେରିଲା ବିଶେଷଜ୍ଞ ଟିମ। 17 ଜଣିଆ ଟିମ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ରତ୍ନଭଣ୍ଡାରର ଲେଜର ସ୍କାନିଂ ହୋଇଛି। ତେବେ ଆଜିର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ, କାମ ଅଧା ରହିଛି। ପୁଣି ଟିମ୍ ଆଉ ଗୋଟିଏ ଦିନ ଆସିବ। 25 ଭିତରେ ସର୍ଭେ କାମ ସାରିବାକୁ ଅନୁରୋଧ କରାଯାଇଛି। ସମସ୍ତ ଯାଞ୍ଚ ସରିବା ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
ଆଜିକା ଦିନରେ ଯାହା ଇନ୍ସପେକ୍ସନ କରିବା କଥା, ଯେଉଁ ଯନ୍ତ୍ରପାତି ଆଣିଥିଲେ ତାହା ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଟେକ୍ନିକାଲ ଟିମ୍ର କହିବା କଥା ଆହୁରି ବି ତାଙ୍କର ରାଡାର ସର୍ଭେ କରିବାର ଅଛି। ରାଡାର ସର୍ଭେର ଜଣେ ଏକ୍ସପର୍ଟ ମେମ୍ବର ଅଛନ୍ତି ଏନ୍ଜିଆର୍ଆଇର ଡକ୍ଟର ଅରୁଣ କୁମାର ପାଣ୍ଡେ, ସେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଆମେ ଅନୁରୋଧ କରିଛୁ ଆଉ ଥରେ ଖୁବ୍ ଶୀଘ୍ର ସେମାନେ ତାର ସର୍ବେକ୍ଷଣ କରିବେ। ଆମେ ଆଶା କରୁଛୁ ଯେ ସେମାନେ ତାକୁ ସର୍ବେକ୍ଷଣ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରିପୋର୍ଟ ଦେବେ। ରିପୋର୍ଟ ଆମେ ରାଜ୍ୟ ସରକାରଙ୍କ ପାଖରେ ପେଶ କରିବୁ ଏବଂ ବିଭିନ୍ନ ଯାହା ବି ଏକ୍ସପର୍ଟସ୍ ଅଛନ୍ତି ତାଙ୍କର ମତାମତ ନେବୁ।
ये सर्वे हमारे को ये जो है उससे हमारे को इसका जो बाद में हमें संरक्षण का काम करना है उसमें हमारे को उसका बहुत उपयोग और उसका लाभ होगा। तो आज का हमारा जो पर्पस था, जो हम टेम्पल कमेटी हमारी आपका जो कमेटी आपकी अध्यक्षता में है, हमारे टेक्निकल जो यहाँ पर एक्सपर्ट्स जो हमारे साथ के यहाँ के लोकल एक्सपर्ट्स भी हमारे साथ में यहाँ से जुड़े हुए हैं, तो आज इन सब के उपस्थिति में ही ये हमारा निरीक्षण और ये हमारा सर्वे का काम हुआ।
ତା ଭିତର ପଟରୁ କିଛିଟା ଡ୍ୟାମେଜ୍ ଅଛି ନିଶ୍ଚିତ ଭାବରେ, କାନ୍ଥରେ କିଛି ଫାଟ ଅଛି, ସେଗୁଡ଼ାକ ସେ ପରବର୍ତ୍ତୀ କାମ ଆମର ଏଇଟା ଆଗ ଏଇ କାମଟା ସରିଲେ ସୁଡ଼ଙ୍ଗ ଅଛି କି ନାହିଁ, ଅନ୍ୟ କିଛି ରତ୍ନ ଅଛି କି ନାହିଁ, ସେ କାମ ସରିଲେ। ଏବେ କିନ୍ତୁ ଆଜି କହି ରଖିବୁ ଆମେ, ଆଜି ମଧ୍ୟ ସେ ଦିଗରେ ଲେଜରରେ କରାହେଇଛି, ଏକ୍ସପେରିମେଣ୍ଟ କରାହେଇଛି, ଏକ୍ଜାମିନେସନ୍ ହେଇଛି, ଫଟୋ ପୁଙ୍ଖାନୁପୁଙ୍ଖ ଫଟୋ ସେମାନେ କ୍ୟାମେରା ଭିଡ଼ିଓ ଫଟୋ ନେଇଛନ୍ତି। ତେଣୁ ଏ ଭିତରେ ସେମାନେ ପ୍ରସ୍ତୁତ ହେବେ, ତାର ଯାହା କିଛି ଆନୁଷଙ୍ଗିକ ରିପେୟାରିଂର ଥିବ ସେମାନେ ସେ ବିଷୟ ନେଇ ପ୍ରସ୍ତୁତ ହେବେ।